Friends, welcome to Suji Pathshala. ଆଜି ଆମେ ଯେଉଁ କ୍ଲାସ୍ 6ର ଯେଉଁ ରହିଛି ଗଣିତ, ତାର ଗୋଟେ ରହିଥିଲା କାପେରଙ୍କ ନିୟମ। ସେଇ କାପେରଙ୍କ ନିୟମ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ତୁମର ଜନ୍ମ ମସିହା 2015, ତାହେଲେ ତୁମେ ଏଇଟା କାପେରଙ୍କ ରୁଲ୍ ଯେଉଁ ରହିଛି, ସେଇଟା କେତେ ନମ୍ବର ଷ୍ଟେପ୍ରେ କମ୍ପ୍ଲିଟ୍ ହେବ ନା 2015 ରହିଥିଲେ ଯାହାର ଜନ୍ମ ମସିହା, ଇଏ 7ଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେବ। ଦେଖ, ଏଇଟାକୁ ମୁଁ କରେଇଛି। ଷ୍ଟେପ୍ 1, ଧରାଯାଉ ସଂଖ୍ୟାଟା ତୁମେ କେତେ ଲେଖିଦେଲ? 2015। ଦେଖ, ତୁମର ଯଦି ଜନ୍ମ ମସିହା ଯଦି 2015 ହେଇଥିବ, ତାହେଲେ ତୁମେ 2015 ଲେଖିବ। ଧନ୍ୟ ଜଣଙ୍କର ଲେଖା ହେଇଥିବ 2017, କି ଜଣେ ଜନ୍ମ ହେଇଥିବ 2014, କେତେ ଲେଖା ହେଇଥିବ? 2014। ବୁଝିପାରିଲ ତ? ଏଇଟା ସବୁ ତୁମେ ଗୋଟେ ଗୋଟେ ସଂଖ୍ୟାକୁ ନେଇକି ତୁମେ କରିବ। ତ ଦେଖ, ମୁଁ 2015 ବାହାର କରିଛି। ତ ବୃହତ୍ତମ ସଂଖ୍ୟା ଏ କୁ 5210 ହେଲା। କେମିତି 5210 ହେଲା ନା ଦେଖ ଭଲସେ, ଏଇ ଯେଉଁ ସଂଖ୍ୟାଟି ଯେଉଁ ଲେଖାଯାଇଛି, ଏଠି 2 0 1 5 ଅଛି। ତ ୟା ଭିତରୁ ତୁମେ ବୃହତ୍ତମ ସଂଖ୍ୟା ବାହାର କରିବ ମାନେ ପ୍ରତ୍ୟେକ ସଂଖ୍ୟାକୁ ନେଇକି ଗୋଟେ ବଡ଼ ସଂଖ୍ୟା ତିଆରି କରିବ। ତାନା ଏଇ 2015 ଭିତରେ 2 0 1 5, ତ ବଡ଼ ସଂଖ୍ୟା କିଏ? 5। ତାହେଲେ ଆଗେ ମୁଁ 5 ଲେଖିଲି, ତାପରେ କିଏ? 2 2, ତାପରେ 1, ତାପରେ 0। ବୁଝିଲ? ସେମିତି କ୍ଷୁଦ୍ରତମ ସଂଖ୍ୟା କ'ଣ ନା କ୍ଷୁଦ୍ରତମ ସଂଖ୍ୟା ଏଇ ସଂଖ୍ୟାକୁ ନେଇ ପୁଣି ଛୋଟ ସଂଖ୍ୟା ତିଆରି କରିବା, କିନ୍ତୁ ଶୂନ ନେବା ନାହିଁ। କିଏ କିଏ ଆସିବ କ୍ଷୁଦ୍ରତମ ସଂଖ୍ୟା? ସାର୍, 1 ଆସିବ, ତାପରେ 2 ଆସିବ, ତାପରେ 5 ଆସିବ, ଶୂନ ଆସିବ ନାହିଁ। ବୁଝିଲ? ଆଚ୍ଛା, ତ ଆମେ ଏବେ କ'ଣ କରିବା? ବୃହତ୍ତମରୁ କ୍ଷୁଦ୍ରତମ ବିୟୋଗ କରିବା। ତ ବୃହତ୍ତମ ଏ, କ୍ଷୁଦ୍ରତମ ବି, ତାହେଲେ ଏ ମାଇନସ୍ ବି ଯେଟା ହବ ସେଟାକୁ ଆମେ ସି ବୋଲି ଲେଖିବା। ତ ଏ ମାଇନସ୍ ବି କରିଦେଲେ କେତେ ଆସିଲା? 5085। ଯେଉଁ ସଂଖ୍ୟାରେ ତୁମେ ପାଇଲ, ଏଟା ହେଲା ନୂତନ ସଂଖ୍ୟା। ବୁଝିଲ? ତାପରେ ଆକୁ ପୁଣି ଥରେ ଷ୍ଟେପ୍ 2 ନେଇକି ପୁଣି ଆଉଥରେ କରିବା, ପୁଣି ଏଇ ସଂଖ୍ୟାରୁ ବାହାର କରିବା ବୃହତ୍ତମ ସଂଖ୍ୟା। ତ ଦେଖ, ଆମେ ଏଠି କରିଛୁ ପୁଣି ସଂଖ୍ୟାଟି ଏଇ ଯେଉଁ ଉପରେ ଲେଖା ହେଇଥିଲା 5085, ତ ସେଇଟାକୁ ଆମେ ଆଉ ଥରେ ଲେଖିଲୁ। ସେଇନୁ ବଡ଼ ସଂଖ୍ୟା ବାହାର କରିବା ଏ। ତ ବଡ଼ ସଂଖ୍ୟା ବାହାର କରିବା ଏ ମାନେ କେଉଁ କେଉଁ ସଂଖ୍ୟା ଅଛି ନା ସାର୍, ଏଠି ସଂଖ୍ୟା ଅଛି, ସଂଖ୍ୟା କିଏ ଅଛି? ଏଇ ଯେଉଁ 5085, ସେଟାକୁ ଏଇ ନୂତନ ସଂଖ୍ୟା ନେଇ ଆସିନି। ପୁଣି ଏଇନୁ ବଡ଼ ସଂଖ୍ୟା ବାହାର କରିବା, ବୃହତ୍ତମ ସଂଖ୍ୟା। ତାକୁ ମୁଁ ଆଉ ଲେଖୁନାହିଁ ବୃହତ୍ତମ ସଂଖ୍ୟା, ସର୍ଟରେ ଏ ଲେଖିଦେଇଛି। ତ ବଡ଼ ସଂଖ୍ୟା କିଏ ଆଗେ? 8, ଏଇଠି 8 ବସିଛି। ତାପରେ ଦୁଇଟା 5 ସମାନ ଅଛି, ଦୁଇଟା 5, ତାପରେ 0। କ୍ଷୁଦ୍ରତମର 0 ନିଆଯିବନି, ମନେ କରିଥିନି। ତାହେଲେ କାହାକୁ ନେବା? ତ ଏଠି ଆସିବ କିଏ? ଦୁଇଟା 5 ଆସିବ, ତାପରେ 8 ଆସିବ। ଏ ଦେଖ, ସେୟା ଲେଖା ହେଇଛି। ତ ଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲା କେତେ ଆସିଲା? 7992 ଆସିଲା। ତାପରେ ସଂଖ୍ୟାଟି କେତେ ଆସିଗଲା? ଏଠି ଯେଉଁ ସଂଖ୍ୟାଟା ତୁମେ ପାଇଥିଲ, ଏଠି ଯେଉଁ ସଂଖ୍ୟା ପାଇଥିଲ, ସେଟା ଆଉ ଥରେ ଲେଖିବ। ପୁଣି ଏଇନୁ ବଡ଼ ସଂଖ୍ୟା ବାହାର କରିବ। କିଏ କିଏ ନା ଦୁଇଟା 9 7 2 ଲେଖା ହେଇଛି। ସାନ ସଂଖ୍ୟା କିଏ ଆସିବ? 2799। ଆଉ ତା ବିୟୋଗ କଲେ କେତେ ଆସିବ ଆମର? 7173। ବୁଝିଲ? ତ ସେଇଭଳିଆ ଷ୍ଟେପ୍ 4 କରିବ। ଷ୍ଟେପ୍ 4 କରିବ, ପୁଣି ଏଇ ଯେଉଁ 7173 ଅଛି, ତାକୁ ପୁଣି ବଡ଼ ସଂଖ୍ୟା ବାହାର କରିବ। ତ 773 ଆସିବ। ତ 773 ଆସିଲା, ସାନ ସଂଖ୍ୟା କିଏ ଆସିବ? 1377। ଆଉ ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ କେତେ ଆସିବ? 6354। ଏଇ 6354 ପୁଣି ନେଇକି ପୁଣି ବଡ଼ ସଂଖ୍ୟା ଏଇନୁ ବାହାର କରିବ। ତ ବଡ଼ ସଂଖ୍ୟା ହେଲେ 6543, ସାନ ସଂଖ୍ୟା ହେଲେ 3456। ତ ଆକୁ ବିୟୋଗ କଲେ ତୁମର କେତେ ଆସିବ? 3087। ପୁଣି 3087 ପୁଣି ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାର କରିବ। ତ ବଡ଼ ସଂଖ୍ୟା କିଏ ଆସିବ? 8730, ଆଉ ସାନ ସଂଖ୍ୟା 378। ତ ଏରୁ ବି ବିୟୋଗ କରିଦେବା, ତ କେତେ ଆସିବ? 8352। ତ ଛଅଟା ଷ୍ଟେପ୍ କମ୍ପ୍ଲିଟ୍ ହେଲା। ଏବେ ତାପରେ ଏତେ ପର୍ଯ୍ୟନ୍ତ ହେଲି କାପେରଙ୍କ ରୁଲ୍ ବାହାରି ନାହିଁ। ତ ଏବେ ଷ୍ଟେପ୍ 7ରେ ବାହାରିବ ସଂଖ୍ୟାଟା। ସେପଟେ ଯେଉଁ ଥିଲା 8352, ଏଇନା ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଲା 8, ତାପରେ 5, ତାପରେ 3, ତାପରେ 2 ଲେଖିଦେନି। ସାନ ସଂଖ୍ୟା କିଏ ଲେଖା ହେଇଛି? 2358। ବାସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେବା। ଆଉ ବିୟୋଗ କରିଦେଲେ କେତେ ଆସିବ? 6174। ତ ଆମର କାପେରଙ୍କ ନିୟମ କହିଥିଲା କେତେ ପର୍ଯ୍ୟନ୍ତ ଆସିବ ନା ଆନ୍ସର ଯେମିତି ଏତିକି ଆସିବା ଦରକାର। କେତେ? ଏଇ 63 ଏ ସରି 6174 ଏତିକି ଆସିବ। ତ କେତେଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେଲା? ସାତଟା ଷ୍ଟେପ୍। ଗୋଟେ ଗୋଟେ ପିଲାଙ୍କର 9ଟା, 10ଟା, 12ଟା ଏମିତି ଷ୍ଟେପ୍ରେ କମ୍ପ୍ଲିଟ୍ ହେଉଥିବ, ଯେଉଁମାନଙ୍କର ମସିହା ସବୁ ଅଲଗା ଅଲଗା ଥିବ। ବୁଝିପାରିଲ? Thank you.